ହାଏ, ହ୍ୟାଲୋ, ନମସ୍କାର।
ବହୁତ
ସ୍ୱାଗତ।
ବହୁତ କଥା ଅଛି, କହିଥାନ୍ତି। ଶେଷରେ ଶିକ୍ଷକମାନଙ୍କୁ ମୁଁ ମୋର ଗୋଟେ କବିତା କହୁଛି। ଶିକ୍ଷକ ନିଜ ଘରର ଝରକାକୁ, ମୁଁ ଗୋଟେ ଲେଖାଲେଖି କରେ, this is my point. ନିଜର ଘରକା ଘରର ଝରକା କବାଟ ଖୋଲା ରଖିଥିବା ମଣିଷ ସେ ଯୋଉ ମଣିଷଟା, ସେ ନିଜ ଝରକା କବାଟ ଖୋଲା ରଖିବ। ନିଜର ଘରର ଝରକା କବାଟ ଖୋଲା ରଖିଥିବା ମଣିଷ ବାହାରକୁ
ଇଏ ହେଲା ଆମ ଗାଁ ସ୍କୁଲ। ଗାଁ ସ୍କୁଲରେ ଗୁରୁଶ୍ରେଷ୍ଠ ସମ୍ମାନ ସମାରୋହ ଫଙ୍କସନ୍ ହେଉଥିଲା। ସେଥିରେ ସବୁ ପୁରାତନ ଷ୍ଟୁଡେଣ୍ଟ ଏକାଠାରେ ଏକଜୁଟ ହେଇଥିଲେ। ସବୁ ଫଙ୍କସନ୍ ବି ବହୁତ ଆଡ଼ମ୍ବର ହେଇଥିଲା। ଆସନ୍ତୁ ଦେଖିନେବା ଆମର ଏଇ ଭିଡ଼ିଓଟି।
तत्पादं दर्शितं येन तस्मै श्रीगुरवे नमः। अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। स्थावरं जङ्गमं व्याप्तं येन कृत्स्नं चराचरं तत्पादं दर्शितं येन तस्मै श्रीगुरवे नमः। चिद्रूपेण परिव्याप्तं त्रैलोक्यं सचराचरं तत्पादं दर्शितं येन तस्मै श्रीगुरवे नमः। न गुरुरधिकं तत्यानां गुरुरधिकं तपः ततो ज्ञानपरं नास्ति तस्मै श्रीगुरवे नमः। मन्नाथ श्रीजगन्नाथ मद्गुरु श्रीजगद्गुरु मदात्मा सर्वभूतात्मा तस्मै श्रीगुरवे नमः। गुरुरादिर्नादिश्च गुरु परमदैवतम गुरु परातरं नास्ति तस्मै श्रीगुरवे नमः। ब्रह्मानन्दं परमसुखदं केवलं ज्ञानमूर्तिं द्वन्द्वातीतं गगनसदृशं तत्त्वमस्यादिलक्ष्यम् एकं नित्यं विमलमचलं सर्वाधिसाक्षिभूतं भावातीतं त्रिगुणरहितं सद्गुरुं त्वां नमामि। सद्गुरुं त्वां नमामि। सद्गुरुं त्वां नमामि।
चन्दनमधुगन्धलुब्धमधुपं व्यालोलं गण्डस्थलं दन्ताघातं विदारितं गिरिवरे सिन्दूरिव शुभाकरं वन्दे शैलसुतासुतं गणपति सिद्धिप्रदो कामदः। नमो गणेश विघ्नेश गिरिजानन्दन प्रभो मम विघ्न निहत्याशु गणाधिपतये नमः। ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिविध्यानं गम्यं वन्दे विष्णुभवभयहरं सर्वलोकैकनाथं। यं ब्रह्मा वरुणेन्द्ररुद्रमरुतः स्तुन्वन्ति दिव्यैस्तवैर्वेदैः साङ्गपदक्रमोपनिषदैर्गायन्ति यं सामगाः। ध्यानावस्थिततद्गतेन मनसा पश्यन्ति यं योगिनो यस्यान्तं न विदुः सुरासुरगणा देवाय तस्मै नमः। नमो ब्रह्मण्यदेवाय गोब्राह्मण्य हिताय च जगद्धिताय कृष्णाय गोविन्दाय नमो नमः। ॐ क्लीं कृष्णाय गोविन्दाय गोपीजनवल्लभाय नमः। ॐ नमो भगवते वासुदेवाय। नमो भगवते जगन्नाथाय। ॐ नमो भगवते पुरुषोत्तमाय। त्वमेव।
ରେଡ୍ ଅଛି ନା ଭଲ।
ଛୁଟି ଆଣୁଥିଲେ ଶ୍ରେଣୀ କକ୍ଷକୁ, ଚମତ୍କୃତ ହେଉଥିଲୁ ଆମେ ଆପଣଙ୍କ ଶିକ୍ଷା ପ୍ରଦାନ କରିବାର ଅନନ୍ୟ କୌଶଳରେ ଓ ବିମୋହିତ ହେଉଥିଲୁ ଆପଣଙ୍କର ଶ୍ରଦ୍ଧା ଆଉ ଭଲ ପାଇବାରେ। ଜୀବନରେ କେବେ ଛାଟ ଧରିନଥିବା ମଣିଷ ହେଲେ ମଧ୍ୟ ଆପଣଙ୍କର ଅନେକ ଚାଟ ହାସଲ କଲେଣି ଆଜି ସଫଳତାର ତୁରନ୍ତ ବାଟ। ପାରିବାରିକ ଜଞ୍ଜାଳକୁ ଆପଣଙ୍କ ସହଧର୍ମିଣୀ ଶ୍ରୀମତୀ ସନ୍ଧ୍ୟାରାଣୀ ଗିରିଙ୍କ ଉପରେ ନ୍ୟସ୍ତ କରି ଫୁଙ୍ଗୁଳା ପାଦରେ ପାଦ ବଢ଼ାଇଥିଲେ ଆମ ଶିକ୍ଷା ଅନୁଷ୍ଠାନରେ କୁନି ପିଲାଙ୍କ ଜୀବନ କାନଭାସରେ ରଙ୍ଗ ମାଖିବାକୁ। ସ୍ମରଣୀୟ ଆପଣଙ୍କ ଶାରୀରିକ ଶିକ୍ଷାର ପ୍ରତ୍ୟେକଟି ଫର୍ଦ୍ଦ। ଆପଣଙ୍କୁ ଅୟୁତ ପ୍ରଣାମ। ଏହି
ସାରା ବିପଣୀ ଆପଣଙ୍କ ଶିକ୍ଷକତା ଜୀବନରେ ଅନେକ ଘାତ ପ୍ରତିଘାତ, ଉତ୍ଥାନ ପତନ ସବୁର ଲମ୍ବା ମାଟି ରାସ୍ତାକୁ ଅତିକ୍ରମିଛନ୍ତି କେବଳ ଆପଣଙ୍କ ସୃଷ୍ଟିକୁ ଧରାଧାମରେ ପ୍ରତିଷ୍ଠିତ କରାଇବା ପାଇଁ। ହାତ ଧରି ଶିଖାଇଛନ୍ତି ନୈତିକତା, ପରଶ ଦେଇ ଅନୁଭବ କରାଇଛନ୍ତି ମାନବିକ ଓ ଅନ୍ୟତମ ଆପଣଙ୍କର ଗୁଣମୁଗ୍ଧ ପୁରାତନ ଛାତ୍ର ସଂସଦ ପରିବାର, ଶିକ୍ଷାନୁଷ୍ଠାନ ସମୂହ ଓଡ଼ଙ୍ଗ।
ଗୋଟେ ମଣିଷ ସକାଳୁ ଘୁଷୁରୀ ଭଳିଆ ଶୋଇଛି ହେଲା।
ଗୁରୁଶ୍ରେଷ୍ଠ ଶ୍ରୀଯୁକ୍ତ
ଆସିବନି ବୋଲି ହେଲା।
ମଧ୍ୟ ନିବେଦନ ରଖିବୁ ଏବଂ ମଞ୍ଚକୁ ମଧ୍ୟ ଆମନ୍ତ୍ରଣ କରିବୁ ମହୋଦୟଙ୍କୁ ଏବଂ ମାନପତ୍ର ପାଠ।
ହାଏ, ହ୍ୟାଲୋ, ନମସ୍କାର,
ବହୁତ ସମୟ ଶୁଣିଲେଣି, ବହୁତ କଥା ଅଛି, କହିଥାନ୍ତି।
ସ୍ୱାଗତ।
ଶେଷରେ ଶିକ୍ଷକମାନଙ୍କୁ ମୁଁ ମୋର ଗୋଟେ କବିତା କହୁଛି। ଶିକ୍ଷକ ନିଜ ଘରର ଝରକାକୁ ମୁଁ ଲେଖା ଲେଖି କରେ from my this is my point. ନିଜର ଘରକା ଝରକା କବାଟ ଖୋଲା ରଖିଥିବା ମଣିଷ ସେ ଯୋଉ ମଣିଷଟା, ସେ ନିଜ ଝରକା କବାଟ ଖୋଲା ରଖିବ। ନିଜର ଘର ଝରକା କବାଟ ଖୋଲା ରଖିଥିବା ମଣିଷ ବାହାରକୁ
ସେ ଦେହର ଦକ୍ଷିଣା ପବନରେ ମୁଖ୍ୟ ହୋଇ ସଞ୍ଚରି ଯାଇଛି ସତ ହୋଇଥିବା ସ୍ୱପ୍ନ ପରି ନିରୀହ ନିଶ୍ୱାସ, ସତ ହୋଇଥିବା ସ୍ୱପ୍ନ ପରି ନିରୀହ ନିଶ୍ୱାସ। ତ ବର୍ତ୍ତମାନ ଧନ୍ୟବାଦ ଅର୍ପଣ କରିବି।
କିସୁ? ଓ ହାଏ ହାଏ ହାଏ। ଆମେ ଆ କିସୁ, କିସୁ ଆ। ପାଣି ବଟଲ କାଇଁ?
କେହି ସାଙ୍ଗମାନେ ଖାଇନାହାନ୍ତି, ଫଙ୍କସନ୍ ଚାଲିଛି, ସେମାନେ ପଛରେ ଖାଇବେ। ମୁଁ ଆଗେ ଖାଇ ନେଉଛି, କାରଣ ମୋର ଭଦ୍ରକ ଯିବାର ଅଛି, କାମ ଅଛି। ମୁଁ ଆଗେ ଖାଇ ନେଉଛି, ଏବେ ପଳେଇବି। ଫଙ୍କସନ୍ ସରିଲା ବେଳକୁ ସନ୍ଧ୍ୟା ହେଇଯିବ। ସେମାନେ ସବୁ ପଛରେ ଯିବେ, ମୁଁ ଆଗରେ ପଳେଇବି, ସେଥିପାଇଁ ଖାଇ ନେଉଛି। ମୁଁ ଏବେ ଘରକୁ ଚାଲିଲି। ଫଙ୍କସନ୍ ଏବେ ସରିବନି, 5ଟା ବେଳକୁ ସରିବ। ରହୁଛି, ଜୟ ଜଗନ୍ନାଥ।